ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ତ ସବୁ ମୁଆଁ ଖାଇବାକୁ ନିଶ୍ଚୟ ଭଲ ପାଉଥିବେ। ମୁଆଁ ତ ବିଭିନ୍ନ ପ୍ରକାର ଖାଇଛନ୍ତି, କିଏ ମୁଢ଼ି ମୁଆଁ, ଚୁଡ଼ା ମୁଆଁ, ଖଇର ମୁଆଁ। ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା। ନମସ୍କାର, ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ଏଇ ଗୁଡ଼ ଦେଇ ସ୍ପେଶାଲ ମୁଢ଼ି ମୁଆଁ। ଦେଖନ୍ତୁ, ଏଥିପାଇଁ ମୁଁ ଆଜି ବ୍ୟବହାର କରିବି କିଲେ ମୁଢ଼ି। ବର୍ତ୍ତମାନ ମୁଁ ଅଧ କିଲେ ମୁଢ଼ି ଏଥିରେ ଅଛି। ଏଇ ଅଧ କିଲୋ ମୁଢ଼ି ନେଇକରି ଆପଣଙ୍କୁ ଦେଖାଉଛି। ତାପରେ ପୁଣି ଆଉ ଅଧ କିଲୋ ମୁଢ଼ିର ମୁଆଁ ମୁଁ ଆଜି ପ୍ରସ୍ତୁତ କରିବି। ଏଇ ଅଧ କିଲୋ ମୁଢ଼ିକୁ ମୁଁ ପ୍ରଥମେ କରିନେବି, ତାପରେ ପୁଣି ଅଧ କିଲୋ ମୁଢ଼ି ତାକୁ ମଧ୍ୟ କରିନେବି। କେତେ ଗୁଡ଼ ଲାଗିବ, କେତେ କ'ଣ ଲାଗିବ, ମୁଁ ଆପଣଙ୍କୁ ସବୁ ବତେଇବି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସଟା ଲଗାଇ ଦେଇ ବସେଇଦେଲି ଗୋଟେ ହାଣ୍ଡି। ହାଣ୍ଡିରେ ବର୍ତ୍ତମାନ ଦେଇଦେଉଛି ଅଧ କପେ ପାଣି, ନହେଲେ ଗୁଡ଼ ପକାଇଲେ ଗୁଡ଼ଟା ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଠାରେ ନେଉଛି ଗୁଡ଼। ଏ ଗୁଡ଼ ମୋର ଅଛି 250 ଗ୍ରାମ ଭଳିଆ ଗୁଡ଼। 250 ଗୁଡ଼ ମୁଁ ତା ଦେହରେ ପକାଇଦେଲି। ଅଧ କିଲୋ ମୁଢ଼ି ପାଇଁ 250 ଗୁଡ଼ ଆବଶ୍ୟକ ହେବ। ଆପଣ ଚାହିଁଲେ ଆଉ ଟିକେ କମ୍ ଗୁଡ଼ରେ ମଧ୍ୟ କରିପାରିବେ, କିନ୍ତୁ ତା'ର ମିଠାଟା ଟିକେ କମିଯିବ, ତେଣୁ ଟେଷ୍ଟ ମଧ୍ୟ ଟିକେ କମ୍ ହେବ। ତେଣୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ମୋର ମିଡ଼ିୟମ୍ ଫ୍ଲେମ୍ରେ ଜଳୁଛି। ବର୍ତ୍ତମାନ ଯେଉଁ ପାଣି ଦେଇଥିଲି, ସେ ପାଣିରେ ଗୁଡ଼ଟା ମେଲ୍ଟ ହେଇକରି ମିଶୁଛି। ଦେଖନ୍ତୁ, ଫ୍ଲେମ୍ଟାକୁ ହାଇ କରିବେନି, ହାଇ କଲେ ଗୁଡ଼ଟା ତଳୁ ପଡ଼ିଯିବ। ବାରମ୍ବାର ତାକୁ ଏପରି ମଝିରେ ମଝିରେ ଗୋଳଉଥିବେ। ଦେଖନ୍ତୁ, ଗୁଡ଼ ମୋର ଫୁଟି ଆସିଲାଣି। ବର୍ତ୍ତମାନ ଏହାର ମେନ୍ ହେଲା ପାଗ। ପାଗଟା କେମିତି ହେଉଛି ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଗୁଡ଼ଟା ଫୁଟିଗଲା ପରେ ଫ୍ଲେମ୍ଟାକୁ ଟିକେ ଲୋ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ଗୁଡ଼ କେତେ ସୁନ୍ଦର ଭାବରେ ଫୁଟିଲାଣି। ଗୋଟେ ମିନିଟ୍ ଫୁଟିଲା ପରେ ଗୁଡ଼ଟାକୁ ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ। ଏଠାରେ ଫ୍ଲେମ୍ଟାକୁ ଲୋ କରିଦେବେ। ଦେଖନ୍ତୁ, ଗୁଡ଼ ମୋର ଫୁଟି ଆସିଲାଣି, କେତେ ସୁନ୍ଦର ଭାବରେ ଫୁଟୁଛି, ବାସ୍ନା ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆସୁଛି। ବର୍ତ୍ତମାନ ମୁଁ ଗୁଡ଼ଟାକୁ ଚେକ୍ କରିବି ମୋର ପାଗ କେତେ ହେଲା। ଦେଖନ୍ତୁ, କିପରି ଭାବରେ ଟିକେ ଟିକେ ତାର ବୋହୁଛି ଖଡ଼ିକା ଦେହରୁ। ଏଥର ପାଣି ଗୋଟେ ଜାଗାରେ ନେଇକରି ତାକୁ ଦେଖିବି କିପରି ଭାବରେ ହେଇଛି। ଦେଖନ୍ତୁ, ଏଇଟା ପୁରା ଗୋଟାଳିଆ ହେଉନି, ପାଣି ଦେହରେ ମିଶି ଯାଉଛି। ତେଣୁ ଜାଣିବେ ଯେ ଗୁଡ଼ଟା ପାଗ ହେଇନାହିଁ। ବର୍ତ୍ତମାନ ସେଥିରେ ଆଉ ଗୋଟେ ଜିନିଷ ମୁଁ ପକାଇବି, ଯେଉଁ ଜିନିଷଟା କି ଆପଣ ଦେଖନ୍ତୁ, ଆମର ମୁଆଁର ଟେଷ୍ଟଟା ଖୁବ୍ ସୁନ୍ଦର କରିଦେବ। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇଗଲି, କାରଣ ତଳେ ଲାଗିଯାଇପାରେ। ଏହି ସମୟରେ ଲାଗିଯିବାର ବହୁତ ସମ୍ଭାବନା ରହିଛି। ତେଣୁ ଫ୍ଲେମ୍ଟାକୁ ଲୋ କରିକିରି ଟିକେ ମଝିରେ ମଝିରେ ଗୋଳେଇବେ। ବର୍ତ୍ତମାନ ମୁଁ ତା ଦେହରେ ମିଶାଇବି ଜୁଆଣି, ଯେଉଁ ଜୁଆଣିଟାକୁ କି ମୁଁ ଧୋଇକି ଭଲ ଭାବରେ ତାକୁ ରଖିଛି। ଗୁଡ଼ଟା ଆଉ ଟିକେ ପାଗ ହେଇ ଆସିଲେ ବର୍ତ୍ତମାନ ଜୁଆଣିକି ମୁଁ ପକାଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚେକ୍ କରୁଛି। ଦେଖନ୍ତୁ, ଟିକେ ଆମର ଗୋଟେ ଜାଗାରେ ରହିଲାଣି, ଗେଟାଳିଆ ଭଳିଆ ହେଇ ଆସିଲାଣି, ପୁରା ଗେଟା ହେଇନି, ଏଟା ବୋହି ଯାଉଛି ହାତରୁ। ତେଣୁ ଏହି ସମୟରେ ଆମର ମିଶାଇବି ଏଥିରେ ଜୁଆଣି। ଜୁଆଣି ଟିକେ ନେଇଯିବି ହାତରେ, ହାତରେ ନେଇ ତାକୁ ହାତରେ ଭଲ ଭାବରେ ଟିକେ ଦଳିଦେବି। ଦଳି ଦେଇକି ତା ଦେହରେ ପକାଇବି। ଜୁଆଣିଟାକୁ ହାତରେ ଟିକେ ମକଚି ନେଲେ ବା ଦଳି ନେଇଗଲେ ଜୁଆଣିର ବାସ୍ନାଟା ଭଲ ଭାବରେ ବାହାରିଥାଏ। ଖଡ଼ିକାରୁ ଆମର ତାର ଭଳିଆ ବାହାରିଲାଣି। ଫ୍ଲେମ୍ଟାକୁ ମୁଁ ଲୋ କରିଦେଇଛି ପୁରା। ଦେଖନ୍ତୁ, ଜୁଆଣି ହାତରେ ମୁଁ ଦଳିକିରି ତାକୁ ପକାଇଦେବି। ଅଧ କିଲୋ ମୁଢ଼ି ପକାଇବି, ତେଣୁ ଗୋଟେ ଚାମଚରୁ ଟିକେ କମ୍ ଜୁଆଣି ନେଇକରି ପକାଇବି। ଜୁଆଣିଟା ଅତି ଅଧିକ ପକାଇବେନି, ତା ଟେଷ୍ଟଟା ଟିକେ ବେଶୀ କଡ଼ୁଆ ହେଇଯିବ। ଜୁଆଣି ପକାଇଦେଲି। ବର୍ତ୍ତମାନ ତାକୁ ଟିକେ ଟେଷ୍ଟ କରିନେବି, ଚେକ୍ କରିନେବି କେତେ ଦୂର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଟା ଟେଳା ଧରିଲାଣି। ଏହିପରି ଭାବରେ ଟେଳା ଧରିଗଲାଣି, ତେଣୁ ଜାଣିବେ ଯେ ଏଇଟା ଆମର ହେଇଗଲାଣି। ବର୍ତ୍ତମାନ ମୁଢ଼ି ପକାଇବାର ସମୟ ଆସିଗଲା। ଫ୍ଲେମ୍ଟା ଲୋ ଥିବ। ଅଧ କିଲୋ ମୁଢ଼ି ମୋର ଅଛି, ତାକୁ ମୁଁ ଧୀରେ ଧୀରେ ପକାଇକିରି ଗୋଳେଇବି। ଯଦି ଆପଣଙ୍କ ପାଖରେ ଆଉ ଜଣେ କେହି ଲୋକ ଥିବ, ତାହେଲେ ତାକୁ କହିବେ ହାଣ୍ଡିଟା ଧରିବ। ତେଣୁ ମୁଁ ହାଣ୍ଡିଟା ଧରିବି। ତେଣୁ ପ୍ରଥମେ ଅଳ୍ପ ଟିକେ ପକାଇ ତାକୁ ଗୋଳେଇ ନେଇଗଲି ଭଲ ଭାବରେ ତଳ ଉପର କରିକିରି, ନହେଲେ ଆମର ଗୁଡ଼ ପାଗ ଗୁଡ଼ାକ ହାଣ୍ଡିରେ ଲାଗିଯିବ ଏବଂ ହାଣ୍ଡି ଦେହରେ ପୋଡ଼ିଯିବ। ଭଲ ଭାବରେ ମିଶାଇ ସାରିଲା ପରେ ବାକି ମୁଢ଼ି ମୁଁ ପକାଇଦେବି।
ଦେଖନ୍ତୁ, ବାକି ମୁଢ଼ି ମୁଁ ଧୀରେ ଧୀରେ ତା ଦେହରେ ପକାଇ ଦେଉଛି ଏବଂ ତାକୁ ଭଲ ଭାବରେ ମିଶାଇକରି ଗୋଳେଇ ନେଇଯିବି। ହାଣ୍ଡିଟାକୁ ଗୋଟେ କପଡ଼ା ଦେଇକରି ଭଲ ଭାବରେ ଧରିବେ, ନହେଲେ ହାଣ୍ଡି କଡ଼ରେ ଲାଗିଯିବ ଗୁଡ଼ ଗୁଡ଼ାକ, ଯେଉଁଗୁଡ଼ାକି ମୁଢ଼ିରେ ଲାଗିବନି ଏବଂ ଗୁଡ଼ ଗୁଡ଼ିକ ନଷ୍ଟ ହେବ। ଏହିପରି ଭାବରେ ଅଧ କିଲୋ ମୁଢ଼ି ମୁଁ ତା ଦେହରେ ପକାଇ ଦେଇକରି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ସବୁ ମୁଢ଼ି ମୋର ଭଲ ଭାବରେ ଗୁଡ଼ ସହିତ ଲାଗିଗଲାଣି। ଜରିରେ ଥିବା ତଳି ତୁଳା ମୁଢ଼ି ତାକୁ ଦେବେନି, କାହିଁ ତା ଦେହରେ ଧୂଳି ଥିବ। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେଲି ଏବଂ ଭଲ ଭାବରେ ତାକୁ ମୁଢ଼ି ଗୁଡ଼ିକ ହାଣ୍ଡିର କଡ଼ ଗୁଡ଼ାକ ଦେହରେ ଘଷିକି ନେଇଯିବି। ଏପରି ଭାବରେ ଘଷି ନେବେ, ହାଣ୍ଡିରେ ଆଉ ଗୁଡ଼ ଲାଗିକି ନଷ୍ଟ ହେବନି ଗୁଡ଼ ଗୁଡ଼ିକ ଏବଂ ମୁଢ଼ି ଗୁଡ଼ିକ ସବୁ ଭଲ ଭାବରେ ମିଶିଯିବ ଆମର ଗୁଡ଼ ପାଗ ଦେହରେ। ମୋର ଏଥର ପାଗ ହେଇଗଲାଣି। ମୁଁ ତାକୁ ଏଥର ହାଣ୍ଡିଟିକୁ ଓହ୍ଲେଇ ଆଣିବି ତଳକୁ, ଯେଉଁଟାକି ରଖିକି ମୁଆଁ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଏଠି ମୁଁ ଟେବୁଲ ଉପରକୁ ନେଇ ଆସିଛି। ହାଣ୍ଡିଟା ଗରମ ଅଛି, ତଳେ ଗୋଟେ କପଡ଼ା ଦେଇ ହାଣ୍ଡିଟାକୁ ରଖିଦେଲି। ଏଥର ଟିକେ ଘିଅ ନେବେ, ଟିକେ ଘିଅ ହାତ ହେଇକିରି ଆପଣ ମୁଢ଼ି ମୁଆଁ ଗୁଡ଼ିକ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ଏଠାରେ ଟିକେ ଘିଅ ନେଇଛି। ଆଙ୍ଗୁଠିରେ ଟିକେ ଘିଅ ନେଇ ହାତରେ ଭଲ ଭାବରେ ଲଗାଇଦେବେ, ଫଳରେ ମୁଢ଼ି ଗୁଡ଼ିକ ଆଉ ହାତରେ ଲାଗିକି ରହିବନି ଏବଂ ସୁନ୍ଦର ଭାବରେ ମୁଆଁ ପ୍ରସ୍ତୁତ ହେଇଯିବ। ଆପଣ ଯେତିକି ବଡ଼ ମୁଆଁ କରିବେ, ସେଇ ଅନୁସାରେ ମୁଢ଼ି ହାତରେ ନେଇଯିବେ। ନେଇକିରି ଏହିପରି ଭାବରେ ଭଲ ଭାବରେ ଦୁଇ ହାତରେ ଚାପି ଚାପିକିରି ତାକୁ କରିବେ। ଭଲ ଭାବରେ ଚାପିଦେବେ, ଫଳରେ ମୁଢ଼ି ଗୁଡ଼ିକ ଟାଇଟ୍ ହେଇକି ରହିବ ଆଉ ଫିଟିବନି ଏବଂ ଖାଇବାକୁ କୁଡ଼ୁମୁଡ଼ୁ ହେଇକିରି ସୁନ୍ଦର ଟେଷ୍ଟ ଲାଗିବ। ଆପଣ ଯେତିକି ବଡ଼ ସାଇଜ୍ ଚାହିଁବେ, ସେତିକି ବଡ଼ କରିବେ। ମୁଆଁଟା ସାଧାରଣ ଗୋଲ ଗୋଲ ମୁଆଁ ଭଲ ଲାଗିଥାଏ। ଆପଣ ଗୋଲ ଚାହିଁଲେ ଗୋଲ କରିପାରିବେ, ଚେପଟା ଚାହିଁଲେ ଚେପଟା କରିପାରିବେ, କିମ୍ବା ଗ୍ଲାସ୍ ଆକୃତିର ଯଦି କରିବାକୁ ଚାହିଁବେ, ତାହେଲେ ଗ୍ଲାସ୍ରେ ଭରି ଭରିକିରି ମଧ୍ୟ କରିପାରିବେ। ମୁଆଁର ଆକାର ଆପଣ ଇଚ୍ଛା ଅନୁସାରେ କରିବେ। ଯଦି ଟିକେ ଟିକେ ଛୋଟ ଛୋଟ ମୁଆଁ କରିବେ, ତାହେଲେ ଆମର କିଲେ ମୁଢ଼ିରେ 50ଟା ଭଳି ମୁଆଁ ହେଇପାରିବ। ଆଉ ଏଇପରି ମୋରି ଭଳିଆ ଟିକେ ଯଦି ମିଡ଼ିୟମ୍ ସାଇଜ୍ର ମୁଆଁ କରିବେ, ତାହେଲେ 40ଟା ମୁଆଁ ହେବ। ଆପଣଙ୍କ ଇଚ୍ଛା, ଆପଣ ଯେଭଳି ସାଇଜ୍ର କରିବାକୁ ଚାହିଁବେ ସେଇଭଳି କରିବେ। ଦେଖନ୍ତୁ, ମୁଁ ମୁଆଁ ଗୁଡ଼ିକ କରିନେଉଛି। ପୁଣି ଥରେ ମୋର ହାଣ୍ଡିଟି ଛୋଟ ଥିଲା, ଆଉ ଅଧ କିଲୋ ମୁଢ଼ି ତାକୁ ମଧ୍ୟ ପାଗ କରିକି ତାକୁ ମଧ୍ୟ ମୁଁ କରିନେବି। କରିନେଇ ସାରିଲା ପରେ ସବୁ ମୁଢ଼ି ଗୁଡ଼ିକ ମୁଆଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଆଁ ଗୁଡ଼ିକ ମୋର ହେଉଛି। ଏହିପରି ଭାବରେ ହାତରେ ଟାଇଟ୍ କରିକିରି ସବୁ କରିନେଇଯିବେ। ଟିକେ ଉଷୁମ ଉଷୁମ ଥିବ କରିନେବେ। ଯଦି ତା ମଧ୍ୟରେ ମୁଢ଼ିଟା ଥଣ୍ଡା ହେଇଗଲା, ତାହେଲେ ହାଣ୍ଡିଟାକୁ ଟିକେ ବସେଇକିରି ଆପଣ ଗ୍ୟାସ୍ରେ ବସେଇକି ଟିକେ ଗରମ କରିନେବେ, କିନ୍ତୁ ବେଶୀ ଗରମ କରିବେନି, ତଳ ପୋଡ଼ିଯିବ। ଦେଖନ୍ତୁ, ମୁଁ ମୁଆଁ ଗୁଡ଼ିକ କରି ନେଇଯାଉଛି, କେତେ ସୁନ୍ଦର ଭାବରେ ହେଉଛି। ମଝିରେ ମଝିରେ ଘିଅ ହାତ ହେଇକିରି ଏହିପରି ଭାବରେ କରିବେ। ହାତରେ ଆମର ଆପଣଙ୍କର ହାତରେ ଜମା ମୁଢ଼ି ଗୁଡ଼ିକ ଲାଗିବନି ଏବଂ ମୁଆଁ ଗୁଡ଼ିକ ଖାଇବାକୁ ମଧ୍ୟ ସୁନ୍ଦର ଟେଷ୍ଟ ଲାଗିବ। ଲାଷ୍ଟକୁ ହାଣ୍ଡିରେ ଯେଉଁ ଅଛି ସବୁ ଯାକ ଦେଖନ୍ତୁ, ମୁଁ ପୋଛିକିରି ନେଇଯାଉଛି, ତାକୁ ମଧ୍ୟ ମୁଁ କରିଦେଉଛି ମୁଆଁ। ଅତି ସୁନ୍ଦର ଭାବରେ, ଅତି ଶୀଘ୍ର, ଅତି ସହଜରେ ପ୍ରସ୍ତୁତ ହେଇପାରୁଥିବା ଗୋଟେ ସୁନ୍ଦର ଆଇଟମ୍, ଯାହାକୁ କି ଛୋଟରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ।
ଏହି ମୁଆଁ ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you for watching the video.